କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁରେ ଚାର୍ଜ ଫ୍ରେମ୍। 2011 ମସିହାରେ ତତ୍କାଳୀନ ପୋଲିସ ସବ୍ ଇନ୍ସପେକ୍ଟର ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ରଙ୍କୁ ଚାପୁଡ଼ା ମାରିବା ଘଟଣାରେ ଚାର୍ଜ ଫ୍ରେମ୍ କଲେ କଟକ ଜେଏମ୍ଏଫ୍ସି। କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ଭର୍ତ୍ତୃହରିଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ଭର୍ତ୍ତୃହରି ମହତାବଙ୍କ ନାଁରେ ଆଇପିସିର 341, 332, 294, 323, 353 ଓ 506 ଦଫାରେ ଚାର୍ଜ ଫ୍ରେମ୍ କରାଯାଇଛି। ଏପ୍ରିଲ 5 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 2011 ଜାନୁଆରୀ 23 ତାରିଖରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଫାଟକରେ ସୁରକ୍ଷା ଦାୟିତ୍ୱରେ ଥିବା ତତ୍କାଳୀନ ମେଡିକାଲ ଫାଣ୍ଡି ଇନଚାର୍ଜ ଅମିତାଭ ମହାପାତ୍ର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାଂସଦ ତାଙ୍କୁ ଚାପୁଡ଼ା ମାରିଥିବା ସେ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ। ଏ ମାମଲାରେ ଆଜି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି।
Matter is actually sub judice, so better answer ଏଇଠି ଇଏରୁ ପାଇବେ। ତାଙ୍କ ଚାର୍ଜ ଫ୍ରେମ୍ ପାଇଁ ଥିଲା ଆଉ ହଁ, ହେଲା।
ଚାର୍ଜ ଫ୍ରେମ୍ ହେଲା।
ମାନ୍ୟବର ଅଦାଲତ ଯେ ଆମର ଦୀପଙ୍କର ବଳ ସାର୍ ଚାର୍ଜ ଫ୍ରେମ୍ କଲେ।
ଯୋଡ଼ି ହୋଇଛନ୍ତି। ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି, କେତେ ଅଡୁଆ ତାଙ୍କର ବଢ଼ିଛି?
ନିଶ୍ଚିତ ରୂପେ ଅଡୁଆ ବଢିଛି ମୃଣାଲ। ଯଦି ଆପଣ ଦେଖିବେ ଏ ଯୋଉ ଘଟଣା, ଏହାର ଶୁଣାଣି ଆରମ୍ଭ ହବ ଏପ୍ରିଲ 5 ତାରିଖରେ। ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଯାହାକି 2011 ମସିହାର ଘଟଣା। 2011 ମସିହାରେ ଯେତେବେଳେ ନେତାଜୀ ଜୟନ୍ତୀ ପାଳିତ ହେଉଥିଲା ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେହିଦିନ ସେଠି ସାଂସଦ, ସେତେବେଳେ ମଧ୍ୟ ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ସେ କାର୍ଯ୍ୟକ୍ରମରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତାଙ୍କୁ ଅଟକାଇଥିଲେ ତତ୍କାଳୀନ ମେଡିକାଲ ଫାଣ୍ଡିର ଇନଚାର୍ଜ ସବ୍ ଇନ୍ସପେକ୍ଟର ଅମିତାଭ ମହାପାତ୍ର, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ଏସସିପି ଭାବରେ ଅବସ୍ଥାପିତ ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ଅଟକାଇଥିଲେ ସାଂସଦଙ୍କୁ, ସେହି ସମୟରେ ସାଂସଦ ଉତ୍କ୍ଷିପ୍ତ ହେଇକି ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ଏଇ ଘଟଣାରେ ତାଙ୍କ ନାମରେ ଏଫଆଇଆର ଦାୟର କରିଥିଲେ ଅମିତାଭ ମହାପାତ୍ର, ଯାହାକି ଭାରତୀୟ ଦଣ୍ଡବିଧି ଆଇନର 341, 332, 294, 323, 353 ଓ 506 ଦଫାରେ ମାମଲା ରୁଜୁ କରିଥିଲେ ଏବଂ ଏ ସମସ୍ତ ଦଫାରେ ଆଜି ଚାର୍ଜ ଫ୍ରେମ୍ କରାଯାଇଛି। 2011 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଏହି ଘଟଣା ଘଟିଥିଲା ଏବଂ ସେବେଠାରୁ ଏ ମାମଲାରେ ଯଦିଓ ତାଙ୍କର ପକ୍ଷ ରଖିନଥିଲେ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଗତ ଶୁଣାଣି ସମୟରେ ଏ ସମୟରେ ଜେଏମଏଫସି କୋର୍ଟ ତାଙ୍କୁ ମଧ୍ୟ ଶୁଣେଇଥିଲେ, ଯଦିଓ ସେ କୋର୍ଟରେ ହାଜର ନ ହଉଛନ୍ତି ତାହେଲେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯିବ। କିନ୍ତୁ ତା ପୂର୍ବରୁ ଆଜି ସେ କୋର୍ଟରେ ହାଜର ହେଇଥିଲେ ଏବଂ କୋର୍ଟରେ ହାଜର ହେବା ସହିତ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିଛନ୍ତି ଜେଏମଏଫସି କଟକ। ତେଣୁ ଜେଏମଏଫସି କଟକ ଯେତେବେଳେ ଚାର୍ଜ ଫ୍ରେମ୍ ଏ ସମସ୍ତ ଦଫାରେ କରିଛନ୍ତି, ଏହା ପରେ ପରବର୍ତ୍ତୀ ସମୟରେ ଏ ମାମଲାର ଶୁଣାଣି ଆଗକୁ ଯିବ। ଏପ୍ରିଲ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଆଗକୁ ନିର୍ବାଚନ ରହିଛି। କଟକର ସାଂସଦ ଭାବରେ ସେ ରହି ଆସିଛନ୍ତି ଦୀର୍ଘ ଦିନ ଧରିକି ଏବଂ ଯେତେବେଳେ ଏଭଳି ଏକ ଘଟଣା, ଯାହାକି ପୋଲିସ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ ମାଡ଼ ମାରିବା ଘଟଣା ଏବଂ ଏ ଘଟଣାରେ ଚାର୍ଜ ଫ୍ରେମ୍ କରାଯାଉଛି ଜେଏମଏଫସିଙ୍କ କୋର୍ଟରେ, ଇଏ ନିଶ୍ଚିନ୍ତ ଅଡୁଆ ବଢୁଛି
ଏବଂ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ କିଭଳି ସ୍ଥିତି ଉତ୍ପନ୍ନ ହୋଇପାରେ ଯଦି ଏ ମାମଲା ଆଗକୁ ବଢ଼େ?
ଦେଖନ୍ତୁ, ଯେତେବେଳେ ଚାର୍ଜ ଫ୍ରେମ୍ ସରିଛି ଏବଂ ବା ତାଙ୍କର କଣ ଦୋଷ ଥିଲା ବା ଯୋଉ ସମସ୍ତ ଦଫାରେ ଏ ମାମଲା ଚାଲୁ ରହିବ ଏବଂ ତାଙ୍କୁ ଦେଖେଇବାକୁ ପଡିବ ଯେ ସେ କୌଣସି ଅପରାଧ କରିନାହାନ୍ତି, କିନ୍ତୁ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ, ଜଣେ କାର୍ଯ୍ୟରେ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର, ଯିଏକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କୁ ମାଡ଼ ମାରିବା, ତାଙ୍କୁ ଚାପୁଡ଼ା ମାରିବା, ଇଏ ନିଶ୍ଚିନ୍ତ ରୂପେ ମହଙ୍ଗା ପଡିବ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ମହଙ୍ଗା ପଡିପାରେ ଏବଂ ଆଗାମୀ ଦିନରେ ଜଣାପଡିବ। ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ କଟକରୁ ସେ ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ଚାଲିଛି, ସେ ସମୟରେ ଏଭଳି ଏକ ମାମଲା ଯାହାକି ଜେଏମଏଫସି କୋର୍ଟରେ ଆଜି ଚାର୍ଜ ଫ୍ରେମ୍ ହେଲା ଏବଂ ଜେଏମଏଫସି କୋର୍ଟରେ ନିଜେ ସେ ଉପସ୍ଥିତ ହେଇଥିଲେ, ନିଜେ ହାଜର ହେଇଥିଲେ ଏବଂ ତାଙ୍କୁ ଚାର୍ଜ ଫ୍ରେମ୍ ତାଙ୍କ କୋର୍ଟ ତାଙ୍କ ଉପସ୍ଥିତିରେ ଚାର୍ଜ ଫ୍ରେମ୍ କରିଛନ୍ତି।
ଚାର୍ଜ ଫ୍ରେମ୍ କରିବା ପରେ କରାଯିବା ପରେ ଭର୍ତ୍ତୃହରି ମହତାବଙ୍କ ଅଡୁଆ ନିଶ୍ଚୟ ବଢ଼ିଛି। ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।